ନିଶାଯୁକ୍ତ ସ୍ପ୍ରେ ମାରି ଘର ଲୋକଙ୍କୁ ଅଚେତ କରି ସୁନାଗହଣା ଲୁଟି ନେବା ଘଟଣା। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। 10 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟି ନେଇଥିଲେ ଲୁଟେରା। ପୁରୀ ଜିଲ୍ଲା ପିପିଲି ଥାନା ସିଆଇଏଫ୍ଏ ନିକଟ ହ୍ୱାଇଟ୍ ରୋଜ୍ ଡୁପ୍ଲେକ୍ସରୁ ଚୋରି ହୋଇଥିବା ବେଳେ ପିପିଲି ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକାରୀ ରାଧାନାଥ ଦାସ ଭଡ଼ାରେ ରହୁଥିବା ବେଳେ ତାଙ୍କ ଝିଅର ବାହାଘର ଆସନ୍ତା ଡିସେମ୍ବର ମାସରେ। ଝିଅର ନିର୍ବନ୍ଧ ପାଇଁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର କିଣି ଘରେ ରଖିଥିଲେ। ରାଧାନାଥ ରାତିରେ ଡ୍ୟୁଟିକୁ ଯାଇଥିବା ବେଳେ ଘରେ ଥିବା ଲୋକଙ୍କୁ ନିଶାଯୁକ୍ତ ସ୍ପ୍ରେ ମାରି ଅଚେତ କରିଦେଇଥିଲେ। କୌଶଳକ୍ରମେ ଘରର କବାଟ ଖୋଲି ଆଲମିରାରେ ଥିବା ସବୁ ସୁନା ଅଳଙ୍କାର ଓ କିଛି ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ପିପିଲି ପୋଲିସ ସିସିଟିଭି ଫୁଟେଜ ଓ ଫରେନ୍ସିକ୍ ଟିମ୍ ଜରିଆରେ ତଦନ୍ତ ଚଳାଇଥିଲା। ଅଭିଯୋଗ ଅନୁସାରେ ମାମଲା ରୁଜୁ ହେବା ସହ ଜଣେ ସନ୍ଦିଗ୍ଧକୁ ନେଇ ତଦନ୍ତ ଜାରି ରଖିଥିଲା। ଖୁବ୍ଶୀଘ୍ର ଚୋରି ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପିପିଲି ଥାନା ଅଧିକାରୀ କହିଛନ୍ତି।
ନାଥ ଦାସ ବୋଲି ଜଣେ ବ୍ୟକ୍ତି ସିଫା ପାଖରେ ରହୁଛନ୍ତି। ତାଙ୍କ ଘରୁ ରାତିରେ ଲେଟ୍ ନାଇଟ୍ରେ ଶୋଇଥିଲା ବେଳେ ସୁନା ଗହଣା ତାଙ୍କ ଝିଅ ବାହାଘର ପାଇଁ ରଖିଥିଲେ। ତାଙ୍କ କହିବା ଅନୁସାରେ 9-10 ଲକ୍ଷ ଟଙ୍କା ଭିତରେ ସୁନା ଗହଣା। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ମଧ୍ୟ ହେଇଛି, 514/21 under section 457, 380 IPC। ଏବଂ ସବୁ CCTV footage ଯେଉଁ ଅଛି ଆଖପାଖରେ ଯେତିକି, ସେଗୁଡ଼ା ମଧ୍ୟ ଆମେ କଲେକ୍ସନ୍ କରିକି ଆଣିଛୁ। ଆଶା କରୁଛୁ ଡିଟେକ୍ଟ ଖୁବ୍ ଶୀଘ୍ର ହେଇଯିବ।